PSP ଯେଉଁଟା କୁହାଯାଉଛି ପମ୍ପ ଷ୍ଟୋରେଜ୍ ପ୍ରଜେକ୍ଟ, କେନ୍ଦ୍ର ସରକାର ଜିରୋ କାର୍ବନ ଫୁଟପ୍ରିଣ୍ଟକୁ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି, ତ ବିଦ୍ୟୁତ ଆଉ ଜେନେରେଟ୍ କରିବାକୁ ହେଲେ ପାଣି ଉପରୁ ଛଡ଼ାଯାଉଛି। ଏଠି ହାଇଡ୍ରୋ ପ୍ରୋଜେକ୍ଟରେ ପାଣି ଉପରୁ ଛାଡ଼ିକରି ଏଠି ପାୱାର ଜେନେରେଟ୍ ହେଇକରି ସେ ପାଣିଟା ପଳେଇ ଯାଉଛି। ତ PSP ମାଧ୍ୟମରେ ଆଉ ଗୋଟେ ଟ୍ୟାଙ୍କ ନିର୍ମାଣ କରିକରି ଯେଉଁ ପାଣିରେ ପାୱାର ଜେନେରେଟ୍ ହେଉଛି, ସେ ପାଣିକୁ ଆର ରିଜର୍ଭୟରରେ ରିଜର୍ଭ ରଖିକରି ତାକୁ ପୁଣି ପମ୍ପ କରିକରି ଅପର ରିଜର୍ଭୟରକୁ ଫେରାଇବା ପାଇଁ ଯୋଜନା ହେଇଛି। 600 ମେଗାୱାଟ୍ ଏ ବାଲିମେଳାର ଆଉ 600 ମେଗାୱାଟ୍ ପାୱାର ଜେନେରେଟ୍ କରିବା ପାଇଁ ଯୋଜନା ରହିଛି। ବିଧାୟକମାନେ, ସାଂସଦ, ଯେହେତୁ ଯେଉଁଦିନ ୟାର ପ୍ରେଜେଣ୍ଟେସନ୍ ଆମକୁ କରାଯାଇଥିଲା ଭୁବନେଶ୍ୱରରେ, ସେମାନେ ସେଦିନ ଉପସ୍ଥିତ ନଥିଲେ, ତ ତାଙ୍କ ପାଇଁ ସ୍ପେସିଫିକଲି ଆଜି ଏଠି ରିଭ୍ୟୁ ଆଉ ପ୍ରେଜେଣ୍ଟେସନ୍ର ବ୍ୟବସ୍ଥା କରାଯାଇଛି। ଏଥିରେ କାହାକୁ ବିସ୍ଥାପିତ କରାଯିବ ନାହିଁ। ସେପାରେଟ୍ ରିଜର୍ଭୟରଟେ କରିକରି ପାଣି ବି ବଚିବ, ପ୍ଲସ୍ ତା ଉପରେ ସୋଲାର ପ୍ୟାନେଲ୍ ରଖିକରି total loss of water will be only 5%। ଆଉ 600 ଆଡ଼ିସନାଲ୍ ମେଗାୱାଟ୍, ଏବେ 238 ମେଗାୱାଟ୍
ଏଠି 500
ଅଛି, ତାକୁ 600 ମେଗାୱାଟ୍ ଆଉ ଜେନେରେଟ୍ ଯେଉଁ କରାଯିବ ଆଡ଼ିସନାଲ୍ ତାର ଦ୍ୱାରା। ଏଇଟା 2000, ଏବେ ଯାହା ପ୍ରସ୍ତାବ ଅଛି, 2031 ସୁଦ୍ଧା ଯଦି ଫରେଷ୍ଟ କ୍ଲିୟରାନ୍ସଟା ମିଳିଗଲେ ଟାଇମ୍ ବାଉଣ୍ଡ ମ୍ୟାନରରେ, ତ 2031 ସୁଦ୍ଧା ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବ।
ସେ 8ଟା ୟୁନିଟ୍ ଭିତରୁ 6ଟା ୟୁନିଟ୍ ରିନୋଭେସନ୍ କାମ ଭେଲ୍କୁ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ସରିଲାଣି 2016।
କାମ ଚାଲିଛି, ଦୁଇଟା ସରିଛି, ବାକିଟା ଶୀଘ୍ର ସରିଯିବ। ଆମ ଏନର୍ଜି ବିଭାଗର ରିଭ୍ୟୁ ଅଛି 2 ଦିନ ପରେ, ଆମେ ସେ ରିଭ୍ୟୁରେ ତାକୁ କରିଦେବୁ।
ନୂଆ ପ୍ରୋଜେକ୍ଟ କେବେ ସୁଦ୍ଧା ଆରମ୍ଭ ହେବା ପାଇଁ?
ମୁଁ କହିଲି ପରା, ଫରେଷ୍ଟ କ୍ଲିୟରାନ୍ସ ଯେତେ ଶୀଘ୍ର ଆସିବ ସେତିକି ଶୀଘ୍ର ଆରମ୍ଭ ହେବ। 2031 ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ।